ଓମ୍ ଶ୍ରୀ ଗୁରବେ ନମଃ। ନମସ୍କାର। ଅହିଂସାର ନୂତନ ଆୟାମ। ହିଂସା ସେହିଠାରୁ ଆରମ୍ଭ ହୁଏ ଯେଉଁଠାରୁ ଅନ୍ୟକୁ ପର ମନେକରି ନିଜର ସଂକୀର୍ଣ୍ଣ ସ୍ୱାର୍ଥର ସିଦ୍ଧି ପାଇଁ ଅନୀତିପୂର୍ବକ ତାଙ୍କୁ କଷ୍ଟ ଦିଏ, ଯାହାଦ୍ୱାରା ନିର୍ଦ୍ଦୋଷକୁ ଉତ୍ପୀଡ଼ନ ସହ୍ୟ କରିବାକୁ ପଡ଼େ। ହିଂସା ଶାରୀରିକ ଆଘାତ ପର୍ଯ୍ୟନ୍ତ ସୀମିତ ନୁହେଁ, ତା'ର ମାନସିକ ଆଘାତ ମଧ୍ୟ ଏକ ପକ୍ଷ ଅଟେ। ଅପମାନ, ତିରସ୍କାର, ଦୁର୍ବ୍ୟବହାର ମଧ୍ୟ ହିଂସାର ହିଁ ଏକ ରୂପ ଅଟେ। ଯାହାଦ୍ୱାରା ମନକୁ, ସମ୍ମାନକୁ ଆଘାତ ଲାଗେ, ତାହାକୁ ମଧ୍ୟ ହିଂସା କୁହାଯାଏ। କାହାକୁ ଭୁଲ ପରାମର୍ଶ ଦେଇ କୁମାର୍ଗ ଉପରେ ଚଳାଇବା ପାଇଁ ରାଜି କରାଇ ନେବା ଦ୍ୱାରା ତତ୍କାଳ ନହେଲେ ବି ଦିନେ ପରିଣାମ ଆସିବା ପରେ ତ କଷ୍ଟ ଉଠାଇବାକୁ ପଡ଼ିଥାଏ। ଏହି ପ୍ରକାର ଯେ କୁଚକ୍ର ରଚନା କରେ, ତାହାକୁ ମଧ୍ୟ ହିଂସ୍ରକ କୁହାଯିବ। ହିଂସାର ତାତ୍ପର୍ଯ୍ୟ ହେଉଛି ଅନ୍ୟାୟପୂର୍ବକ ଉତ୍ପୀଡ଼ନ। ମାତ୍ର ଶାରୀରିକ କିମ୍ବା ମାନସିକ କଷ୍ଟ ଦେବା ହିଂସା ନୁହେଁ। କୁକର୍ମୀ ଓ କୁମାର୍ଗୀମାନଙ୍କୁ ଯେତେ ବୁଝାସୁଝା କରିବା ପରେ ସଠିକ୍ ରାସ୍ତା ଉପରକୁ ନେଇ ଆସିବା ସମ୍ଭବ ହୋଇପାରେ ନାହିଁ, ଯେବେ ଦୁରାତ୍ମାଙ୍କ ଅହଙ୍କାର, କୁଅଭ୍ୟାସ ଓ ଆତଙ୍କ ଚିର ସୀମା ପର୍ଯ୍ୟନ୍ତ ପହଞ୍ଚିଯାଏ, ତ ସେମାନେ ଦୟା ଓ କ୍ଷମାକୁ କର୍ତ୍ତାର ଦୁର୍ବଳତା ମନେ କରନ୍ତି ଏବଂ ଏହି ପ୍ରକାରର ସୌମ୍ୟ ବ୍ୟବହାରକୁ ନିଜ ବିଜୟ ମନେକରି ତାଙ୍କ ଉପରେ ଆହୁରି ମଧ୍ୟ ଅଧିକ ବେଗରେ ଚଢ଼ାଉ କରିଥାନ୍ତି। ଏପରି ଦଶାରେ ପ୍ରତାଡ଼ନା ବ୍ୟତୀତ ଆଉ କୌଣସି ମାର୍ଗ ରହିଯାଏ ନାହିଁ। ଶଠକୁ ଶଠତାର ଭାଷା ହିଁ ବୁଝିବାକୁ ଆସିଥାଏ। ତାଙ୍କୁ ସୁଧାରିବା ପାଇଁ ବିବେକପୂର୍ଣ୍ଣ ହିଂସା ପ୍ରୟୋଗ କରାଯାଏ। ଏହାକୁ ଅହିଂସା ହିଁ କୁହାଯିବା ଆବଶ୍ୟକ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 1990, ପୃଷ୍ଠା 26। ଧନ୍ୟବାଦ।